2 ଦିନ ଓଡ଼ିଶା ଗସ୍ତରେ ଥିବା ଫିଲିପାଇନ୍ସ ସରକାରଙ୍କ Technical Education and Skill Development ଅଥରିଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭୁବନେଶ୍ୱରସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଛନ୍ତି। ବିଭାଗୀୟ ସଚିବ ତଥା ଡାଇରେକ୍ଟର ଜେନେରାଲଙ୍କ ନେତୃତ୍ୱରେ ଆସିଥିବା ଫିଲିପାଇନ୍ସ ସରକାରଙ୍କର ଏହି 25 ଜଣିଆ ପ୍ରତିନିଧି ଦଳ ଭାରତର ବୈଷୟିକ ଏବଂ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ପ୍ରଣାଳୀ ବିଷୟରେ ଅବଗତ ହେବା ସହିତ ଏହାକୁ ପ୍ରଶଂସା କରିଛନ୍ତି। ପରିଦର୍ଶନ ସମୟରେ ପ୍ରତିନିଧି ଦଳକୁ ସଂସ୍ଥାର କାର୍ଯ୍ୟଧାରା ସମ୍ପର୍କରେ ଏକ ବିସ୍ତୃତ ଉପସ୍ଥାପନା ଦିଆଯିବା ସହିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ମଲ୍ଟି ସ୍କିଲିଂ ଫ୍ରେମୱାର୍କ ଏବଂ ଶିଳ୍ପ ଏକୀକୃତ ପ୍ରଶିକ୍ଷଣ ମଡେଲ ପ୍ରଦର୍ଶନ କରାଯାଇଥିଲା। ଏହି ଉଚ୍ଚସ୍ତରୀୟ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସର୍ବୋତ୍ତମ ଦକ୍ଷତା ବିକାଶ ପଦ୍ଧତିଗୁଡ଼ିକୁ ବୁଝିବା ଏବଂ ଏହାକୁ ଫିଲିପାଇନ୍ସର ଶିକ୍ଷା ପ୍ରଣାଳୀରେ ବିନିଯୋଗ କରିବା। ଏହି ଅବସରରେ ଆନ୍ତର୍ଜାତିକ ମାନର ମେଗା ମଡେଲ ମଲ୍ଟିସ୍କିଲିଂ ଇନଷ୍ଟିଚ୍ୟୁଟ୍ ଏସଡିଆଇ ଭୁବନେଶ୍ୱରର ସବିଶେଷ ଯାତ୍ରା ଉପରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁଦକ୍ଷ ମାର୍ଗଦର୍ଶନରେ ଏହି ସଂସ୍ଥା ଯୁବପିଢ଼ିଙ୍କୁ ଦକ୍ଷ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2 ଦିନ ଓଡ଼ିଶା ଗସ୍ତରେ ଥିବା ଫିଲିପାଇନ୍ସ ସରକାରଙ୍କ Technical Education and Skill Development ଅଥରିଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭୁବନେଶ୍ୱରସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଛନ୍ତି। ବିଭାଗୀୟ ସଚିବ ତଥା ଡାଇରେକ୍ଟର ଜେନେରାଲଙ୍କ ନେତୃତ୍ୱରେ ଆସିଥିବା ଫିଲିପାଇନ୍ସ ସରକାରଙ୍କର ଏହି 25 ଜଣିଆ ପ୍ରତିନିଧି ଦଳ ଭାରତର ବୈଷୟିକ ଏବଂ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ପ୍ରଣାଳୀ ବିଷୟରେ ଅବଗତ ହେବା ସହିତ ଏହାକୁ ପ୍ରଶଂସା କରିଛନ୍ତି। ପରିଦର୍ଶନ ସମୟରେ ପ୍ରତିନିଧି ଦଳକୁ ସଂସ୍ଥାର କାର୍ଯ୍ୟଧାରା ସମ୍ପର୍କରେ ଏକ ବିସ୍ତୃତ ଉପସ୍ଥାପନା ଦିଆଯିବା ସହିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ମଲ୍ଟି ସ୍କିଲିଂ ଫ୍ରେମୱାର୍କ ଏବଂ ଶିଳ୍ପ ଏକୀକୃତ ପ୍ରଶିକ୍ଷଣ ମଡେଲ ପ୍ରଦର୍ଶନ କରାଯାଇଥିଲା। ଏହି ଉଚ୍ଚସ୍ତରୀୟ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସର୍ବୋତ୍ତମ ଦକ୍ଷତା ବିକାଶ ପଦ୍ଧତିଗୁଡ଼ିକୁ ବୁଝିବା ଏବଂ ଏହାକୁ ଫିଲିପାଇନ୍ସର ଶିକ୍ଷା ପ୍ରଣାଳୀରେ ବିନିଯୋଗ କରିବା। ଏହି ଅବସରରେ ଆନ୍ତର୍ଜାତିକ ମାନର ମେଗା ମଡେଲ ମଲ୍ଟିସ୍କିଲିଂ ଇନଷ୍ଟିଚ୍ୟୁଟ୍ ଏସଡିଆଇ ଭୁବନେଶ୍ୱରର ସବିଶେଷ ଯାତ୍ରା ଉପରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁଦକ୍ଷ ମାର୍ଗଦର୍ଶନରେ ଏହି ସଂସ୍ଥା ଯୁବପିଢ଼ିଙ୍କୁ ଦକ୍ଷ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2 ଦିନ ଓଡ଼ିଶା ଗସ୍ତରେ ଥିବା ଫିଲିପାଇନ୍ସ ସରକାରଙ୍କ Technical Education and Skill Development ଅଥରିଟିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଭୁବନେଶ୍ୱରସ୍ଥିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିଛନ୍ତି। ବିଭାଗୀୟ ସଚିବ ତଥା ଡାଇରେକ୍ଟର ଜେନେରାଲଙ୍କ ନେତୃତ୍ୱରେ ଆସିଥିବା ଫିଲିପାଇନ୍ସ ସରକାରଙ୍କର ଏହି 25 ଜଣିଆ ପ୍ରତିନିଧି ଦଳ ଭାରତର ବୈଷୟିକ ଏବଂ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ପ୍ରଣାଳୀ ବିଷୟରେ ଅବଗତ ହେବା ସହିତ ଏହାକୁ ପ୍ରଶଂସା କରିଛନ୍ତି। ପରିଦର୍ଶନ ସମୟରେ ପ୍ରତିନିଧି ଦଳକୁ ସଂସ୍ଥାର କାର୍ଯ୍ୟଧାରା ସମ୍ପର୍କରେ ଏକ ବିସ୍ତୃତ ଉପସ୍ଥାପନା ଦିଆଯିବା ସହିତ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ମଲ୍ଟି ସ୍କିଲିଂ ଫ୍ରେମୱାର୍କ ଏବଂ ଶିଳ୍ପ ଏକୀକୃତ ପ୍ରଶିକ୍ଷଣ ମଡେଲ ପ୍ରଦର୍ଶନ କରାଯାଇଥିଲା। ଏହି ଉଚ୍ଚସ୍ତରୀୟ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସର୍ବୋତ୍ତମ ଦକ୍ଷତା ବିକାଶ ପଦ୍ଧତିଗୁଡ଼ିକୁ ବୁଝିବା ଏବଂ ଏହାକୁ ଫିଲିପାଇନ୍ସର ଶିକ୍ଷା ପ୍ରଣାଳୀରେ ବିନିଯୋଗ କରିବା। ଏହି ଅବସରରେ ଆନ୍ତର୍ଜାତିକ ମାନର ମେଗା ମଡେଲ ମଲ୍ଟିସ୍କିଲିଂ ଇନଷ୍ଟିଚ୍ୟୁଟ୍ ଏସଡିଆଇ ଭୁବନେଶ୍ୱରର ସବିଶେଷ ଯାତ୍ରା ଉପରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁଦକ୍ଷ ମାର୍ଗଦର୍ଶନରେ ଏହି ସଂସ୍ଥା ଯୁବପିଢ଼ିଙ୍କୁ ଦକ୍ଷ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।